ଆଜି ଭାରତ ନିଜର ସର୍ବବୃହତ ମହାସ୍ତ୍ର ନାଇଟ୍ ଟ୍ରାଏଲ୍ କରିଛି। ଏହି ମହାସ୍ତ୍ର ମିସାଇଲ୍ ଅଗ୍ନି 5କୁ ଲକ୍ଷ୍ୟଭେଦ କ୍ଷମତା ପାଖାପାଖି 5500 କିଲୋମିଟର ରହିଥିବା ବେଳେ ଏହା ଅଧା ବିଶ୍ୱକୁ ପରୀକ୍ଷା କରିପାରିବ। ଏହାର ରେଞ୍ଜ ପୁରା ରୁଷ, ୟୁକ୍ରେନ୍, ଇଣ୍ଡୋନେସିଆ, ମାଦାଗାସ୍କର ଆସୁଛନ୍ତି। ତେବେ ଅଗ୍ନି 5ର ପରୀକ୍ଷଣ ଝଲକ ଆଜି ସାରା ଓଡ଼ିଶାର ଆକାଶରେ ଦୃଶ୍ୟମାନ ହୋଇଥିଲା। ଏକ ବିରଳ ଦୃଶ୍ୟ ହୋଇଥିଲା। ଏହାକୁ ନେଇ ଚାରିଆଡ଼େ ଖୁବ୍ ଚର୍ଚ୍ଚା ହୋଇଛି। ଆକାଶରେ ଏକ ଆଲୋକପୁଞ୍ଜ ହେଲିକପ୍ଟର ଭଳି ଉଡ଼ି ଯାଉଥିବା ଭଳି ଆଲୋକପୁଞ୍ଜର ପଛପଟୁ ବାହାରିଥିବା ଆଲୋକ ଚାରିଆଡ଼େ ଆଲୋକିତ କରିଦେଇଥିଲା। ତେବେ ଆକାଶରେ ଆଲୋକକୁ ଦେଖିବା ପାଇଁ ଘରୁ ବାହାରି ଆସିବା ସହିତ ମୋବାଇଲ ରେକର୍ଡ କରାଇଥିଲେ। 3 ମିନିଟ୍ ପର୍ଯ୍ୟନ୍ତ ଏହି ଆଲୋକ ଆକାଶରେ ଦୃଶ୍ୟମାନ ହୋଇଥିବା ଲୋକମାନେ ଦେଖିଥିଲେ। ଏହାକୁ ନେଇ ଲୋକମାନଙ୍କ ମନରେ ନାନା ପ୍ରକାର ଆଶଙ୍କା ଉପୁଜିଥିଲା। ତେବେ ଆଜି ଅବଦୁଲ କାଲାମ ଦ୍ୱୀପରୁ ଅଗ୍ନି 5 ପରୀକ୍ଷଣ କରାଯାଇଛି ବୋଲି ପରେ ସ୍ପଷ୍ଟ ହୋଇଥିଲା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।